ଭୁଜ ଏୟାରବେସ୍ରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଚେତାବନୀ, ଶେଷ ହୋଇନି ଅପରେସନ ସିନ୍ଦୁର। ଜଳଖିଆ ଖାଇବା ସମୟରେ ହୋଇଛି ଅପରେସନ, ମାତ୍ର 23 ମିନିଟ୍ର ଖେଳ ଶେଷ। ପାକିସ୍ତାନ ପୁଣି ଉତ୍ପାତ କଲେ ହେବ ପ୍ରଚଣ୍ଡ ପ୍ରହାର। ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତକୁ ମିଳିଲା ଆଫଗାନିସ୍ତାନରୁ ସମର୍ଥନ। ତାଲିବାନ ବୈଦେଶିକ ମନ୍ତ୍ରୀଙ୍କ ସହ ପ୍ରଥମ ଥର କଥା ହେଲେ ଏସ୍ ଜୟଶଙ୍କର। ପହଲଗାମ ଆତଙ୍କବାଦୀ ଆକ୍ରମଣର ସ୍ପଷ୍ଟ ନିନ୍ଦା ପାଇଁ ଜଣାଇଲେ ଧନ୍ୟବାଦ। ଭାରତ ବିରୋଧୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେବନି ଆଫଗାନ। ପାକିସ୍ତାନକୁ ଆଇଏମ୍ଏଫ୍ର ସହାୟତା ପ୍ରସଙ୍ଗ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମାଲୋଚନା। ଟ୍ରମ୍ପ ପ୍ରଶାସନକୁ ପ୍ରଶ୍ନ କଲେ ଆମେରିକା ମିଲିଟାରୀ ରଣନୀତିକାର। କହିଲେ, ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଉଥିବା ଦେଶକୁ ସହାୟତା କାହିଁକି ଅଟକାଇଲେନି? ପାକିସ୍ତାନକୁ ସହାୟତା ଅର୍ଥ ଚୀନକୁ ସହଯୋଗ କରିବା। ଲୋକଙ୍କୁ ବର୍ଷକର ରିପୋର୍ଟ କାର୍ଡ ପ୍ରଦାନ କରିବେ ରାଜ୍ୟ ସରକାର। 21 ନିର୍ବାଚନ ପ୍ରତିଶ୍ରୁତି ମଧ୍ୟରୁ 11ଟି ପୂରଣ। ରାଜସ୍ୱ ମନ୍ତ୍ରୀ କହିଲେ, ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସହ ମୁଖ୍ୟମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ବି ଯୋଗ ଦେଇପାରନ୍ତି। ରାଜ୍ୟରେ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି। ଉପକୂଳ ଓଡ଼ିଶାର ଅଧିକାଂଶ ସହରର ତାପମାତ୍ରା 30 ଡିଗ୍ରୀ ଉପରେ। ରାଜଧାନୀ ଭୁବନେଶ୍ୱରରେ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ବୁଲେଟିନ୍ ଆରମ୍ଭ କରିବା ବଡ଼ ଖବର। ଭୁଜ ଏୟାରବେସ୍ରୁ ପାକିସ୍ତାନକୁ କଡ଼ା ବାର୍ତ୍ତା। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଶେଷ ହୋଇନାହିଁ ଅପରେସନ ସିନ୍ଦୁର। ଏ ପର୍ଯ୍ୟନ୍ତ ମଧ୍ୟ ଅପରେସନ ସିନ୍ଦୁର ଶେଷ ହୋଇନଥିବା କହିଛନ୍ତି ରାଜନାଥ ସିଂ ଏବଂ ଜଳଖିଆ ଖାଇବା ସମୟରେ ହିଁ ଅପରେସନ ହୋଇଥିଲା ବୋଲି ରାଜନାଥ ସିଂ କହିଛନ୍ତି। ମାତ୍ର 23 ମିନିଟ୍ରେ ସରିଛି ଅପରେସନ ସିନ୍ଦୁର। ମାତ୍ର 23 ମିନିଟ୍ ଭିତରେ ପାକିସ୍ତାନ ସେନା ଏବଂ ପାକିସ୍ତାନ ବୁଝିପାରିଲା ନାହିଁ ଯେ ଅପରେସନ ସିନ୍ଦୁର କେତେ ବଡ଼ ସଫଳତା ଅର୍ଜନ କରିଛି। ପାକିସ୍ତାନ ପୁଣି ଯଦି ଉତ୍ପାତ କରୁଛି କିମ୍ବା ଆତଙ୍କବାଦକୁ ପ୍ରଶ୍ରୟ ଦେଉଛି ଏବଂ ଆତଙ୍କବାଦୀ କାର୍ଯ୍ୟକଳାପ କରୁଛି, ତାହେଲେ ପାକିସ୍ତାନକୁ କଡ଼ା ଜବାବ ଦିଆଯିବ ବୋଲି ରାଜନାଥ ସିଂ ସିଧାସଳଖ ପାକିସ୍ତାନକୁ କହି ଚେତାଇ ଦେଇଛନ୍ତି। ପାକିସ୍ତାନକୁ ରାତିର ଅନ୍ଧକାରରେ ଆଲୁଅ ଦେଖାଇଛୁ ବୋଲି ମଧ୍ୟ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଯେତେବେଳେ ରାଜନାଥ ସିଂଙ୍କର ଏ ବାର୍ତ୍ତା, ଏ ଚେତାବନୀ ଗୋଟିଏ ସମୟରେ ସାମ୍ନାକୁ ଆସୁଛି ଯେ ପାକିସ୍ତାନକୁ ମାତ୍ର 23 ମିନିଟ୍ ଥିଲା ତାର ଏୟାରବେସ୍କୁ ଧ୍ୱଂସ କରିବା, ଆତଙ୍କୀ ଆଡ୍ଡା ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରହାର କରିବା, ଆକ୍ରମଣ କରିବା, ମାତ୍ର 23 ମିନିଟ୍ ଜଳଖିଆ ସମୟରେ ହିଁ ପାକିସ୍ତାନର ଆର୍ମି, ପାକିସ୍ତାନର ଜନତା ମଧ୍ୟ ବୁଝିପାରିନଥିଲେ ଏବଂ ପାକିସ୍ତାନରେ ଥିବା ଆତଙ୍କବାଦୀମାନେ ମଧ୍ୟ ବୁଝିପାରିନଥିଲେ ଯେ ଏଭଳି ଏକ ପ୍ରଚଣ୍ଡ ପ୍ରହାର ଭାରତ କରିବା ପାଇଁ ଯାଉଛି ଏବଂ ଅପରେସନ ସିନ୍ଦୁର ମାତ୍ର 23 ମିନିଟ୍ରେ ସଫଳ ହୋଇଛି ବୋଲି ରାଜନାଥ ସିଂ କହିଛନ୍ତି। ଆଉ ଏକ ବଡ଼ ଚେତାବନୀ ଦେଇଛନ୍ତି, ଯଦି ଆଗାମୀ ଦିନରେ ପାକିସ୍ତାନ ଆତଙ୍କବାଦୀ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଉଛି ଏବଂ ଆଗାମୀ ଦିନରେ ଯଦି ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ଆତଙ୍କବାଦୀ ଯଦି କିଛି ଆକ୍ରମଣ କରୁଛନ୍ତି, ତାହେଲେ ଆଉ ଏକ ବଡ଼ ପ୍ରହାର ଅର୍ଥାତ୍ ପ୍ରଚଣ୍ଡ ପ୍ରହାର କରାଯିବ ବୋଲି ରାଜନାଥ ସିଂ ସିଧା ସିଧା କହିଛନ୍ତି। ଏବଂ ବଡ଼ କଥା ଯାହା କହିଛନ୍ତି ଯେ ଅପରେସନ ସିନ୍ଦୁର ଏ ପର୍ଯ୍ୟନ୍ତ ସରିନାହିଁ, ଅର୍ଥାତ୍ ଏ ପର୍ଯ୍ୟନ୍ତ ମଧ୍ୟ ଏ ସର୍ଚ୍ଚ ଅପରେସନ ଜାରି ରହିଛି। କୌଣସି ମୁହୂର୍ତ୍ତରେ ମଧ୍ୟ କିଛି ବି ଗୋଟିଏ ଘଟଣା ଘଟିପାରେ, ଅର୍ଥାତ୍ ଏ ପର୍ଯ୍ୟନ୍ତ ଅପରେସନ ସିନ୍ଦୁର ଜାରି ରହିଛି ବୋଲି ରାଜନାଥ ସିଂ କହିଛନ୍ତି। ଆଗାମୀ ସମୟରେ ଯଦି ପାକିସ୍ତାନ କିଛି ହରକତ କରୁଛି, ତାହେଲେ ତାକୁ କଡ଼ା ପ୍ରହାର, କଡ଼ା ଚେତାବନୀ ମଧ୍ୟ ଦିଆଯାଇଛି ଯେ ଆଗାମୀ ଦିନରେ ମଧ୍ୟ ଭାରତ ସେମିତି ଏକ ବଡ଼ ପ୍ରହାର କରିପାରେ।
भारतीय वायुसेना के लिए सिर्फ 23 मिनट यह काफी थे पाकिस्तान की सरजमी पर पल रहे आतंक के अजगर को कुचलने के लिए, और वह आपने करके दिखाया। और मैं ये कहूं तो यह कहना गलत नहीं होगा, जितनी देर में लोग नाश्ता पानी निपटाते हैं उतनी देर में आपने दुश्मनों को निपटा दिया। आपने दुश्मनों की जमीन पर जाकर आपने मिसाइलें गिराई हैं, उसकी गूंज केवल भारत की सीमाओं तक ही सीमित नहीं रही है, बल्कि सारी दुनिया ने सुना है मेरे दोस्तों, सारी दुनिया ने सुना है। और वास्तव में वह गूंज सिर्फ मिसाइल्स की ही नहीं थी, वह गूंज थी आपके शौर्य की और भारत के सेना के जवानों के पराक्रम। ऑपरेशन सिंदूर में भारतीय वायुसेना ने जो प्रभावी भूमिका निभाई है, उसकी सराहना इस देश में ही नहीं बल्कि दुनिया के दूसरे देशों में भी हो रही है। आपके इस ऑपरेशन में न केवल दुश्मनों को डोमिनेट किया है आपने, बल्कि उन्हें डेसिमेट करने में भी कामयाबी हासिल की है। भारत।
ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯେଉଁ କଥା କହୁଛନ୍ତି ଯେ ମାତ୍ର 23 ମିନିଟ୍ ହିଁ ପାକିସ୍ତାନକୁ ସଫା କରିବାର ସମ୍ପୂର୍ଣ୍ଣ ସମୟ ଥିଲା ଏବଂ ପାକିସ୍ତାନର ଆର୍ମି, ପାକିସ୍ତାନ ସରକାର ମଧ୍ୟ ବୁଝିପାରିନଥିଲେ ଯେ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନର ଏତେ ଗୁଡ଼ିଏ ଏୟାରବେସ୍ ଉପରେ ଧ୍ୱଂସ ରଚାଯାଇପାରିବ। ଏହା ଥିଲା ଅପରେସନ ସିନ୍ଦୁର ମାତ୍ର 23 ମିନିଟ୍ର ଜଳଖିଆ। ଜଳଖିଆ ଖାଇବା ପାଇଁ ଯେଉଁଠି 23 ମିନିଟ୍ ଲାଗୁଛି, ସେଇ 23 ମିନିଟ୍ ହିଁ ଭାରତ ବାୟୁସେନା ପାଇଁ କାଫି ଥିଲା ଏବଂ ସେଇ ଭାରତ ବାୟୁସେନା ପାକିସ୍ତାନର ବିଭିନ୍ନ ଏୟାରବେସ୍ ଉପରେ ଆକ୍ରମଣ କରିଛି। ଆଉ ଗୋଟିଏ ବଡ଼ ଚେତାବନୀ ଦିଆଯାଇଛି, ଯଦି ଆଗାମୀ ସମୟରେ ପାକିସ୍ତାନ ସେମିତି କିଛି ହରକତ କରୁଛି, ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ରାଜନାଥ ସିଂ ଯାହା କହିଛନ୍ତି। ଏବଂ ଅପରେସନ ସିନ୍ଦୁରକୁ ନେଇ ଯେତେବେଳେ ବଡ଼ ବୟାନ ଦେଇଛନ୍ତି ରାଜନାଥ ସିଂ, ତା ସହିତ ଆଉ ଗୋଟିଏ କଥା କହିଛନ୍ତି ଯେ ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିଛି ବୋଲି ରାଜନାଥ ସିଂ କହିଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର, ଯେତେବେଳେ ରାଜନାଥ ସିଂ ଇଏ ଭଳି ଏକ କଡ଼ା ଚେତାବନୀ ପାକିସ୍ତାନକୁ ଦେଉଛନ୍ତି, ପାକିସ୍ତାନ ଭିତରେ ମଧ୍ୟ ଛନକା ପଶିବ ଯେ ମାତ୍ର 23 ମିନିଟ୍ ଭିତରେ ହିଁ ଭାରତ ପାକିସ୍ତାନର ଏତେ ଗୁଡ଼ିଏ ଏୟାରବେସ୍ ନଷ୍ଟ କରିଥିଲା।
ଆଜ୍ଞା, 23 ମିନିଟକୁ ଅବତାରଣା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଟା ଗୋଟେ ପ୍ରତୀକ ଏବଂ ଏଇଟା ଗୋଟେ ସଂକେତ ଏବଂ ଏଇଟା ପାକିସ୍ତାନକୁ ବହୁତ ଦିନ ପର୍ଯ୍ୟନ୍ତ ହୁଏତ ମନେ ରହିବ ଯେ କେତେ କମ ସମୟ ଭିତରେ ପାକିସ୍ତାନର କେତେ କ୍ଷତି ହେଇପାରେ। ତେବେ ଯୋଉ ମୁଖ୍ୟ ଉଦ୍ଦେଶ୍ୟ ରହିଛି ରାଜନାଥ ସିଂଙ୍କର ଯେ ଗୋଟେ ଫରୱାର୍ଡ ବେସ୍କୁ ଯାଇକରି ଆମର ସେନାମାନଙ୍କ ସେନା ବା ବାୟୁସେନାର ଯେଉଁମାନେ ଥିବେ ବା ସ୍ଥଳ ସେନାର ଯେଉଁମାନେ ସେଠାରେ ମୁତୟନ ଥିବେ, ତାଙ୍କ ସହିତ ଦେଖା କରିବା ଏବଂ କହି ନା କହି ମାନେ କୋଉଠି ନା କୋଉଠି ତାଙ୍କର ସେଇଟା ମନୋବଳକୁ ବଢେଇବାକୁ ସାହାଯ୍ୟ କରିବ ଏବଂ ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ତାଙ୍କର ଏଇ ବାର୍ତ୍ତା ଜରିଆରେ ପାକିସ୍ତାନ ତଥା ବିଶ୍ୱର ବିଭିନ୍ନ ଗଣମାଧ୍ୟମ ଏବଂ ଅନ୍ୟ ମେନ୍ ଷ୍ଟ୍ରିମ୍ ମିଡିଆ ବା ମୁଖ୍ୟ ନ୍ୟୁଜ୍ ପେପର କିମ୍ବା ଇଲେକ୍ଟ୍ରୋନିକ୍ସ ମିଡିଆକୁ ଏଇଟା ଭାରତୀୟ ପ୍ରଧାନମନ୍ତ୍ରୀ ପ୍ରତିରକ୍ଷା ମନ୍ତ୍ରୀଙ୍କର ଗୋଟେ ସିଧାସଳଖ ସନ୍ଦେଶ ବୋଲି ବୁଝାଯିବ ଯେ ଆମେ କଣ ଚାହୁଁଥିଲୁ ଏବଂ ପୁଣି ଥରେ ବିଶ୍ୱ ଦରବାରରେ ଆମର ଉଦ୍ଦେଶ୍ୟ ଏବଂ ଆମର ପରାକ୍ରମ ଉଭୟକୁ ସମ୍ପୂର୍ଣ୍ଣ ଭାବରେ ସିଦ୍ଧ କରିବା ଏବଂ ଆମେ ଯେ ସମ୍ପୂର୍ଣ୍ଣ ପରିସ୍ଥିତି ସହିତ ସଜାଗ ଅଛୁ ଏବଂ ଭବିଷ୍ୟତରେ ଯେକୌଣସି ପ୍ରକାର ମଧ୍ୟ ଆକ୍ରମଣ ହୋଇପାରେ, ତାର ଆମେ ସଠିକ ଜବାବ, ପାଲଟା ଜବାବ ଦେଇପାରିବୁ। ଏଇଟା ହିଁ ଉଦ୍ଦେଶ୍ୟ ଏବଂ ଏଇଟା ହିଁ ସଂକେତ। ଏଇଟା ବିଶ୍ୱର ସମସ୍ତ ପ୍ରେସକୁ ବା ମୁଖ୍ୟତଃ ଇନ୍ ଜେନେରାଲ, ଯେ ସେ ଯେମିତି କହନ୍ତି ଯେ in general to the world and in particular to Pakistan. ତେଣୁ ଏଥିରେ ଆମର ସୈନ୍ୟମାନଙ୍କର ମନୋବଳ ନିଶ୍ଚିତ ଭାବରେ ବଢିବ ଏବଂ ଆମେମାନେ ଆହୁରି ସଜାଗ ରହି ଭବିଷ୍ୟତରେ ଯେକୌଣସି ପ୍ରକାର ପଦକ୍ଷେପକୁ ଆମେ ନିଶ୍ଚିତ ଭାବରେ ଠିକଣା ଭାବରେ ପାଲଟା ଜବାବ।
ଆଉ ଗୋଟିଏ କଥା ରାଜନାଥ ସିଂ କହିଛନ୍ତି ଯେ ଯଦି ଶତ୍ରୁ ଦେଶ ଭାବୁଛି ଯେ ଭାରତର ଅପରେସନ ସିନ୍ଦୁର ସରିଯାଇଛି, ତାହେଲେ ସେମାନେ ଭୁଲ ଭାବୁଛନ୍ତି। ଅପରେସନ ସିନ୍ଦୁର ମଧ୍ୟ ଏବେ ଚାଲିଛି ବୋଲି ସେ କହିଛନ୍ତି।
ନା, ଏଇଟା ପୁଣି ଥରେ ଏଗେନ୍ ସୂଚେଇ ଦେବାକୁ ଚାହୁଁଛି ଯେ ଅପରେସନ ସିନ୍ଦୁରକୁ ସେଦିନ ମଧ୍ୟ ପ୍ରେସ୍ ବ୍ରିଫିଂରେ ମଧ୍ୟ ଜଣାଯାଇଥିଲା ଯେ ଏଇଟା କେବଳ ଇନ୍ ଆବିଏନ୍ସ, ତା ଅର୍ଥ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଏବଂ ଏଇ ଯୋଉ 18 ତାରିଖ ଦିନ ପର୍ଯ୍ୟନ୍ତ ଆମେ ଟିକେ ତଳେ 2 ଘଣ୍ଟା ତଳେ ଡିସ୍କସନ କରିଥିଲେ ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ଯେ ଯଦି ଭବିଷ୍ୟତକୁ ଯୁଦ୍ଧ ବିରାମ ହୁଏ ବା ଉଭୟ ପକ୍ଷ ଯଦି ଉଭୟଙ୍କର ଟର୍ମସ ଆଣ୍ଡ କଣ୍ଡିସନ୍ସ ଯାହା ଯାହା ସର୍ତ୍ତାବଳୀ ଯଦି ଉଭୟଙ୍କ ତରଫରୁ ଉଭୟ ସେଟାକୁ ମାନିବାକୁ ହୁଏତ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ଟ୍ରୁପ୍ସ ଫେରିଯିବେ। କିନ୍ତୁ ବର୍ତ୍ତମାନ କେବଳ it is held in abeyance, ଅନ୍ୟ କିଛି ନାହିଁ। କେବଳ ଉଭୟ ପକ୍ଷରୁ କୌଣସି ଗୁଳିଗୋଳାର ବିନିମୟ ହେଉନାହିଁ ବା କୌଣସି ଯୁଦ୍ଧ ବିମାନ କିମ୍ବା ଡ୍ରୋନର ଉଭୟ ପଟକୁ ସେମାନେ ପରସ୍ପରକୁ ଆକ୍ରମଣ କରୁନାହାନ୍ତି। ତା ଛଡା ଅନ୍ୟ କୌଣସି ସ୍ଥିତାବସ୍ଥା ବଜାୟ ରହିଛି, ଅନ୍ୟ କୌଣସି ଭୌତିକ ପରିବର୍ତ୍ତନ ଘଟି ନାହିଁ। ସେଇଟା ହିଁ ଦର୍ଶେଇ ଦେବା ଏବଂ ସେଇଟାକୁ ପୁଣି ଥରେ ବିଶ୍ୱ ଆଗରେ ରଖିବା ଏବଂ ଦୃଢତାର ସହିତ ରଖିବା, ସେଇଟା ହିଁ ଥିଲା ଆମର ପ୍ରତିରକ୍ଷା ମନ୍ତ୍ରୀଙ୍କର
ବଡ଼ ବାର୍ତ୍ତା ରହିଥିଲା। କିନ୍ତୁ ଆଉ ଗୋଟିଏ କଥା ରହୁଛି ଯେ ପାକିସ୍ତାନକୁ ପୂର୍ବରୁ ଅତୀତରୁ ଯଦି ଦେଖିବା, ଅନେକ ଥର ଚେତାବନୀ ଦିଆଯାଇଛି, କିନ୍ତୁ ସେ ବାରବାର ସେଇ ଭୁଲ କରିଥାଏ। ଏଥର ଯଦି ଆଉ କିଛି ଭୁଲ କରୁଛି, ତାହେଲେ ଏ ଭୁଲର କ୍ଷମା ହୁଏତ ନାହିଁ ବୋଲି କୁହାଯାଇପାରିବ।
ନିଶ୍ଚୟ ଆଜ୍ଞା। ଦେଖନ୍ତୁ, ମୂର୍ଖମାନଙ୍କୁ ହିତୋପଦେଶ ଦେଲେ ମଧ୍ୟ ସେମାନେ ଶୁଣନ୍ତି ନାହିଁ। ସେଇ ପଞ୍ଚତନ୍ତ୍ରର ଷ୍ଟୋରିରୁ ଆମେ ଜାଣିଛେ ବାଇ ଚଢେଇ କେମିତି ମାଙ୍କଡକୁ ଉପଦେଶ ଦେଇଥିଲା, କିନ୍ତୁ ମାଙ୍କଡ ତା କଥା ଶୁଣିଲାନି। ତେବେ ଏଭଳି ବହୁତ ଉଦାହରଣ ଅଛି। ଆମେ ବୋଧହୁଏ ସେମାନଙ୍କର ସେନାମାନଙ୍କୁ ପଞ୍ଚତନ୍ତ୍ର ପଢିବାର ବହୁତ ସୁଯୋଗ ଦରକାର, କଣ ସେମାନେ କରିଛନ୍ତି ଏବଂ କଣ ପାଇଁ ସେମାନେ ଏଭଳି ଅବସ୍ଥାକୁ ଆସିଛନ୍ତି। ସେଇ ପାକିସ୍ତାନ ଯିଏକି ଦେଇଥିଲା ସାପମାନଙ୍କୁ ନିଜ ବାଡ଼ିଆଡ଼େ ରଖିଥିଲା ଏବଂ ସେଇ ସାପମାନେ ତାଙ୍କୁ କାମୁଡୁଛନ୍ତି। ସେଇଟା ସେଇ ଆପଣ ଯଦି ଦେଖିବେ, ସେ ଗଙ୍ଗଦତ୍ତ, ଯମୁନା ଦତ୍ତ ଏବଂ ପ୍ରିୟଦର୍ଶନ ସାପ ଯିଏ ଆଣିଥିଲା ଏବଂ ସାପ ଭବିଷ୍ୟତ ତାର ସମଗ୍ର ପରିବାରକୁ ଧ୍ୱଂସ କରିଦେଇଥିଲା। ସେ ବହୁତ ଗପ ଅଛି, ସେ ସବୁ ଗପ କହିବାର ଅବତାରଣା ଏଠି ନାହିଁ। ତେବେ ପାକିସ୍ତାନକୁ ଚେତାବନୀ କେତେ ଦୂର କାମ କରିବ ସେ ସମ୍ପର୍କରେ ମୁଁ ସନ୍ଦିହାନ, କିନ୍ତୁ।